ମୋବାଇଲରେ ଖାଇବା ଅର୍ଡର ଦେଉଛନ୍ତି ଲୋକେ। କିଛି ସମୟ ପରେ ଯାହା ଘଟୁଛି ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଖାଇବା ଅର୍ଡର ଦେବା ପରେ ଡେଲିଭରୀ ବୟ ସାଜି ଅର୍ଡର ଆଣି ଦେଉଛନ୍ତି ଖୋଦ୍ ଜୋମାଟୋ ସିଇଓ। ଆଉ ଏ କଥାକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ନୌକରି.କମ୍ର ପ୍ରତିଷ୍ଠାତା ସଞ୍ଜୀବ ବିକଚନ୍ଦାନୀ। ସଞ୍ଜୀବଙ୍କ କହିବା କଥା, ଥରେ ସେ କୌଣସି କାମରେ ଜୋମାଟୋ ଅଫିସ ଯାଇଥିଲେ। ସେଠାରେ ସେ ଜୋମାଟୋର ସିଇଓ ଦିପିନ୍ଦର ଗୋଏଲଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ପାଇଥିଲେ। ଏହି ଆଲୋଚନା ବେଳେ ଦିପିନ୍ଦରଙ୍କ ଜୀବନର ଅନେକ ସତ ସେ ଜାଣିବାକୁ ପାଇଛନ୍ତି। ସିଇଓ ହେଲେ ମଧ୍ୟ ଦିପିନ୍ଦର 3ରୁ 4 ମାସକୁ ଥରେ ଗ୍ରାଉଣ୍ଡକୁ ଓହ୍ଲାଇ ଫୁଡ ଡେଲିଭରି କରନ୍ତି। ଏହି ସମୟରେ ସେ ଜୋମାଟୋର ରେଡ୍ ଟି-ସାର୍ଟ ପିନ୍ଧିଥାନ୍ତି। ଅଫିସର ଡେକୋରମ ମାନି ୟୁଜର୍ସଙ୍କୁ ଖାଦ୍ୟ ଡେଲିଭରି କରନ୍ତି ଜୋମାଟୋର ସିଇଓ। ଏକଥା ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇ ଏହା ପଛର କାରଣ ପଚାରିଥିଲେ। ଆଉ ଏଥିରେ ଦିପିନ୍ଦରଙ୍କ ଉତ୍ତର ସତରେ ବେଶ୍ ଖାସ୍ ଥିଲା। ଏହା କରିବା ଦ୍ୱାରା କଷ୍ଟମର ବା ୟୁଜର୍ସଙ୍କ ଫିଡବ୍ୟାକ ତାଙ୍କୁ ମିଳିପାରୁଥିଲା, ଯାହାକୁ ଆଧାର କରି ସେ ନିଜ ସେବାରେ ସୁଧାର ଆଣିପାରୁଥିଲେ। ନିଜେ ଡେଲିଭରି କରୁଥିବାରୁ ତାଙ୍କୁ କମ୍ପାନୀର ମୁଖ୍ୟ ଅଙ୍ଗ ଡେଲିଭରୀ ପାର୍ଟନରଙ୍କ ନାନାଦି ଅସୁବିଧା ସମ୍ବନ୍ଧରେ ଜଣାପଡୁଥିଲା, ଯାହାର ସମାଧାନ ବାହାର କରି କର୍ମଚାରୀମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥା ଆପଣାଇ ପାରୁଥିଲେ। ଏହା ବ୍ୟତୀତ ଦିପିନ୍ଦରଙ୍କ ଏ ପଦକ୍ଷେପ କମ୍ପାନୀରେ ଡେଲିଭରୀ ବୟଙ୍କୁ ଦେଖିବାର ଅନ୍ୟ କର୍ମଚାରୀଙ୍କ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାରେ ସହାୟକ ହୋଇପାରିଛି। Bureau report, Odisha Reporter।